ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର କୁକିଂ କଷ୍ଟର ଯେଉଁ ପ୍ରାଇସ୍ ଥିଲା ରିଭାଇଜ୍ କରିଦିଆଯାଇଛି। ତ ଏଇ ରିଭାଇଜ୍ ପ୍ରାଇସ୍ରେ ଆପଣ କେମିତି MDM return ଦେବେ ଏବଂ କେମିତି କାଲକୁଲେସନ୍ କରିବେ, ତାର ଡିଟେଲ୍ସ ଲାଇଭ୍ କରି ମୁଁ ଆପଣମାନଙ୍କୁ ନେଇ ଆସିଛି। ରିଟର୍ଣ୍ଣର ଫର୍ମାଟ୍ସର କେମିତି ଫିଲ୍ଅପ୍ କରିବେ ନେଇ ଆସିଛି ଏବଂ ତାର କାଲକୁଲେସନ୍ କେଉଁଭଳି କରାଯିବ ତାକୁ ଆଲୋଚନା କରିବା। କାହିଁକି ନା ବହୁତ ଜଣ ଜାଣିପାରୁନାହାନ୍ତି, ବହୁତ ଜଣ ଭାବୁଛନ୍ତି ଗତ ଥର ଯେମିତି ଲଡ଼ୁର ରିପୋର୍ଟ ଯାଇଥିଲା, ଏଥର ବି ଲଡ଼ୁର ରିପୋର୍ଟ ଯିବ କି ନା ନାହିଁ, ସେଭଳି ସନ୍ଦେହ ବହୁତ ଜଣଙ୍କର ରହୁଛି ଆଉ କଲ୍ ମଧ୍ୟ କରୁଛନ୍ତି ଯେ କେମିତି ହେବ ବୋଲି। ତେଣୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ କେମିତି ଆପଣଙ୍କର ରିଟର୍ଣ୍ଣ ବନାଇବେ ଏବଂ କେମିତି MDMର କାଲକୁଲେସନ୍ କରିବେ, ତାର ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଆମେ ଅପର ପ୍ରାଇମେରୀ ଯିବା। ଅପର ପ୍ରାଇମେରୀରେ ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ ରହିଛି, ଯେଉଁଟାକି ଟୋଟାଲ୍ ଆଭରେଜ୍ ପ୍ରାଇସ୍ ରହିଛି ଆପଣଙ୍କର 14 ଟଙ୍କା 74 ପଇସା। ବହୁତ ଜଣ ବୁଝିପାରୁନାହାନ୍ତି, ଭାବୁଛନ୍ତି ଲଡ଼ୁ କୁ ମିଶେଇକି କରାହେଇଛି। ନା, ସବୁଦିନର ଆପଣଙ୍କର ରହିଛି 14 ଟଙ୍କା 74। କାହିଁକି ନା ଲଡ଼ୁ ଆଉ ଅଣ୍ଡା ଗୋଟେ ଏକ୍ସଟ୍ରା ବଢ଼ିଲା, ଅର୍ଥାତ୍ 2 ଦିନ ଅଣ୍ଡା ଦିଆଯାଉଥିଲା, ତାକୁ 3 ଦିନ କରାଗଲା। ଲଡ଼ୁ 3 ଦିନ ଦିଆଯାଉଛି, ତେଣୁ ସବୁ ଦିନର ଆଭରେଜ୍ ମିଶେଇ ଦେଇ କରାଯାଇଛି 14 ଟଙ୍କା 74। କାହିଁକି ନା ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଆପଣଙ୍କର ଖର୍ଚ୍ଚ ହେଉଛି 14 ଟଙ୍କା 58 ପଇସା। ଏଇଠି ଦେଖନ୍ତୁ, ଟ୍ୟୁସଡେ ଆଉ ସଟରଡେ ଆପଣଙ୍କର ଟଙ୍କାଟେ ଅଧିକ ଖର୍ଚ୍ଚ ହେଉଛି, 15 ଟଙ୍କା 8 ପଇସା। ତା ସହିତ ଆପଣଙ୍କର ଥର୍ସଡେ 14 ଟଙ୍କା 53 ପଇସା ଖର୍ଚ୍ଚ ହେଉଛି। ତେଣୁ 6 ଦିନର ଆଭରେଜ୍ ବାହାର କଲେ ଆପଣଙ୍କର ହେଇଯାଉଛି 14 ଟଙ୍କା 74 ପଇସା, ଅର୍ଥାତ୍ ପାର୍ ମିଲ୍ର ଯେଉଁ କଷ୍ଟ ରହିଛି 14 ଟଙ୍କା 74 ପଇସା। ଆପଣ ଯେତେବେଳେ ରିଟର୍ଣ୍ଣ କରିବେ 6, 7, 8ର, କ'ଣ କରିବେ ନା ଆପଣଙ୍କର 6, 7, 8ର ଏଇ ମାସ କଥା ଆମେ କହୁଛୁ। ଏଇ ମାସରେ 8 ଡେଜ୍ ଆପଣଙ୍କର ୱାର୍କିଂ ଡେ ଥିଲା, କିନ୍ତୁ ଭୁବନେଶ୍ୱର, କଟକ ମୋଦି ପାଇଁ ଗୋଟେ ଦିନ ବନ୍ଦ ଥିଲା, ତ ସେଇଠି 7 ଡେଜ୍ ୱାର୍କିଂ ଡେ ହେବ। ଏବଂ କିଛି ଜାଗାରେ ବନ୍ୟା ପାଇଁ, ଯେମିତିକି ମୟୂରଭଞ୍ଜରେ ବନ୍ୟା ପାଇଁ ବନ୍ଦ ଥିଲା, ସେ ଜାଗାରେ 7 ଡେଜ୍ ଆପଣଙ୍କର ହେବ, କିନ୍ତୁ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର 8 ଡେଜ୍ ୱାର୍କିଂ ଡେ ଥିଲା। ତ ପ୍ରତିଦିନର ପିଲା ଷ୍ଟ୍ରେନ୍ଥ ଅନୁଯାୟୀ ଧରାଯାଉ ପ୍ରଥମ ଦିନ 30 ପିଲା ଥିଲେ, ସେକେଣ୍ଡ ଦିନ 50, ଥାର୍ଡ଼ ଦିନ 30, ଫୋର୍ଥ ଦିନ 35, ଏଇଭଳି ଟୋଟାଲ ପିଲାକୁ ଆପଣ ଆଡ଼୍ କରିଦେବେ। ଏଇଟା 6, 7, 8 କଥା କହୁଛି, 1ର 5 କଥା ଯାଇନାହିଁ। 1ର 5ରେ ବି ଆଲୋଚନା କରିବା। ଧରାଯାଉ 100 ଜଣ ପିଲା ଆପଣଙ୍କର 8 ଦିନରେ ଖାଇଛନ୍ତି MDM। ତେଣୁ 100 ଜଣଙ୍କର ହିସାବ କରିବେ କେମିତି ନା 100 ଜଣ ଗୁଣନ 14 ଟଙ୍କା 74 ପଇସା, ଯେତିକି ହେବ ସେତିକି ଆପଣଙ୍କର 6, 7, 8 ପାଇଁ ଖର୍ଚ୍ଚ ହେଇଛି। ତାପରେ ଆପଣଙ୍କର ଡାଉଟ୍ ଥିବ ଇନଗ୍ରିଡ଼ିଏଣ୍ଟସ୍ ହିସାବରେ କେମିତି କାଲକୁଲେସନ୍ କରିବେ। ତ ରାଇସ୍ ତ ସବୁଦିନ 150 ଗ୍ରାମ ପକାଇବେ, ଏଥିରେ ଆପଣଙ୍କର କୌଣସି ଭୟ କରିବାର ନାହିଁ କି କୌଣସି ହିସାବ ନାହିଁ। ଆପଣଙ୍କର 6, 7, 8 ମାନେ 150 ଗ୍ରାମ ଚାଉଳ। ଅଣ୍ଡା ତ ଗୋଟେ, ତାର କଷ୍ଟ ରହିଛି 7 ଟଙ୍କା, ମନେ ରଖିବେ। ଅଏଲ୍ 7.5 ଗ୍ରାମ ଲାଗିବ, ଯାହାର କଷ୍ଟ ରହିଛି ଟଙ୍କେ 5 ପଇସା। ଭେଜିଟେବୁଲ୍ 100 ଗ୍ରାମ ଲାଗିବ, କଣ୍ଡିମେଣ୍ଟ ଆଣ୍ଡ ସଲ୍ଟ ମିଶେଇକି ଆପଣଙ୍କର 5 ଟଙ୍କା 53 ପଇସା ଲାଗିବ। ଫୁଏଲ୍ ଟଙ୍କେ ରହିଛି। ସେଭଳି ଟ୍ୟୁଜଡେ ଆଣ୍ଡ ସଟରଡେ ସେଇ ରାଇସ୍ 150 ଗ୍ରାମ, ସୋୟାବିନ୍ 25 ଗ୍ରାମ, ଅଏଲ୍ 7.5, ଅଏଲ୍ ସବୁ ସେମ୍ ରଖାହେଇଛି 7.5, ଭେଜିଟେବୁଲ୍ସ କଣ୍ଡିମେଣ୍ଟ 100 ଗ୍ରାମ ସମାନ ରହିଛି, କୌଣସି ଏଥିରେ ଚେଞ୍ଜେସ୍ ହେଇନାହିଁ। ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ ଯେଉଁଟାକି ଦିଆଯାଉଛି, ଯାହାର ଦାମ 3 ଟଙ୍କା 50 ପଇସା। ଏଇଠି ଆପଣଙ୍କର ଡାଉଟ୍ ଥିବ ଯେ 26 ପଇସା ପାଚିକା ସହାୟକକୁ ଦିଆଯିବ କି ନା ନାହିଁ। ହଁ, ଦେବେ। ଆପଣଙ୍କର MDM ଯେଉଁ ପଇସା ଉଠାଉଛନ୍ତି, ସେମିତି ପଇସା ଉଠାଇଲା ପରେ ଯେତେଟା ଲଡ଼ୁ ଆପଣଙ୍କର ସେମାନେ ତିଆରି କରିଥିବେ, ଲଡ଼ୁ ହିସାବରେ 26 ପଇସା ଲେଖା ଦେବେ। କିନ୍ତୁ ଯେତେବେଳେ ଖାତା MDM ଖାତାରେ ହିସାବ କରୁଛନ୍ତି, ସେତେବେଳେ ଗୋଟେ ଲଡ଼ୁ 3 ଟଙ୍କା 50 ପଇସା ହିସାବ କରିବେ। ଜାଳେଣି ଟଙ୍କେ ରହିଛି। ତାପରେ ଗୁରୁବାର ଦିନ ଯେଦିନ ଡାଲି ହେଉଛି, ସେଇଦିନ ରାଇସ୍ ସେଇ 150 ଗ୍ରାମ, ଡାଲି 300 ଗ୍ରାମ, ଯେଉଁଟାକି 3 ଟଙ୍କା 45 ପଇସା ହିସାବ କରିବେ। ଅଏଲ୍ 7.5 ସବୁଦିନ ସମାନ ରହିଛି ଅଏଲ୍, ଯେଉଁଟାକି ଟଙ୍କେ 5 ପଇସା। ଭେଜିଟେବୁଲ୍ ସବୁଦିନ 100 ଗ୍ରାମ ରହିଛି, 5 ଟଙ୍କା 53 ପଇସା। ନ୍ୟୁଟ୍ରିସନ୍ ରହିଛି ଲଡ଼ୁ ଗୋଟେ ରହିଛି 3 ଟଙ୍କା 50 ପଇସା, ଫୁଏଲ୍ ଟଙ୍କେ। ତେଣୁ ସବୁ ସମାନ ଜିନିଷ ରହିଛି, କେବଳ ଆପଣଙ୍କର ଅଣ୍ଡା ଗୋଟେ ଦିନ ବଢ଼ିଛି ଏବଂ ଲଡ଼ୁ 3 ଟଙ୍କା 50 ପଇସା ଲେଖା ହେଇଛି। ତେଣୁ କାଲକୁଲେସନ୍ ଯେମିତି ପୂର୍ବରୁ କରୁଥିଲେ, ସେଇଭଳି କାଲକୁଲେସନ୍ କରିବେ, କେବଳ ଲଡ଼ୁଟିକୁ ଆଡ଼୍ କରିବେ। ଲଡ଼ୁରେ ପୁଣି ସେ ରାଶି ଇଏ ସେଗୁଡ଼ିକ ସେମିତି କିଛି ଲେଖିବାର ଆବଶ୍ୟକତା ନାହିଁ, ଖାଲି ଲେଖିଦେବେ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ କେତେଟା ପିଲାଙ୍କୁ ଦିଆଯାଇଥିଲା, ସେ ଅନୁଯାୟୀ 3 ଟଙ୍କା 50ର ହିସାବ କରିଦେବେ। କିନ୍ତୁ ଯେତେବେଳେ ପଇସା ଉଠେଇବେ 6, 7, 8ର, ତ 14 ଟଙ୍କା 74 ଇଣ୍ଟୁ ଟୋଟାଲ୍ ମିଲ୍ ଯେତିକି ହେଇଥିବ, ସେତିକି ଟଙ୍କାର ହିସାବରେ ଉଠେଇବେ। ସେଇଭଳି ପ୍ରାଇମେରୀର ସେମ୍, ଯେମିତି ଅପର ପ୍ରାଇମେରୀ ଥିଲା, ପ୍ରାଇମେରୀର ସେମ୍, ଯେଉଁଟାକି 11 ଟଙ୍କା 15 ପଇସା ଆଭରେଜ୍। ତ ଆପଣଙ୍କର 8 ଦିନ ୱାର୍କିଂ ଡେ ଥିଲା, 8 ଦିନରେ 120 ପିଲା, 120 ମିଲ୍ ରନ୍ଧା ହେଇଛି। 120 ଗୁଣନ 11 ଟଙ୍କା 15 ପଇସା ହିସାବ କରିଦେବେ। ଧରାଯାଉ 800, 1000 ଯାହା ବି ବାହାରୁଛି ସେ ବା 10,000 ବା 5,000 ଯାହା ବି ବାହାରିଲା, ସେତିକି ଆପଣଙ୍କର ପ୍ରାଇମେରୀ ବାବଦରେ ଖର୍ଚ୍ଚ ହେଇଛି। ରିଟର୍ଣ୍ଣ କଲାବେଳକୁ ଇଜିଲି ରିଟର୍ଣ୍ଣ କରିଦେବେ। କେମିତି ରିଟର୍ଣ୍ଣ କରିବେ ମୁଁ ଦେଖିଦେଉଛି। ଏ ବାଲବାଟିକାରୁ ଯେଉଁ ପ୍ରାଇମେରୀ ଯେଉଁ ରହିଛି, ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମାନ ରହିଛି। ରାଇସ୍ 100 ଗ୍ରାମ ରହିଛି, ଅଣ୍ଡା ଗୋଟେ, ଯେଉଁଟାକି 7 ଟଙ୍କା, ଅଏଲ୍ ରହିଛି 5 ଗ୍ରାମ। ଅପର ପ୍ରାଇମେରୀ 7.5 ଗ୍ରାମ ଥିଲା, କିନ୍ତୁ ପ୍ରାଇମେରୀ ଅଏଲ୍ 5 ଗ୍ରାମ, ଯାହାର କଷ୍ଟ ପ୍ରାଇସ୍ ରହିଛି 70 ପଇସା। ଭେଜିଟେବୁଲ୍ସ ତାଙ୍କର 100 ଗ୍ରାମ ଥିଲା ଅପର ପ୍ରାଇମେରୀର, କିନ୍ତୁ ପ୍ରାଇମେରୀର 60 ଗ୍ରାମ, ଯେଉଁଟାକି 3 ଟଙ୍କା 32 ପଇସା। ଫୁଏଲ୍ ତାଙ୍କର ଟଙ୍କେ ଦିଆଯାଇଥିଲା, ପ୍ରାଇମେରୀ 76 ପଇସା। ସେମ୍ ଟ୍ୟୁଜଡେ ଆଣ୍ଡ ସଟରଡେ ବି ରହିଛି। ରାଇସ୍ 100 ଗ୍ରାମ, ସୋୟାବିନ୍ 12 ଗ୍ରାମ, ଯେଉଁଟାକି ଟଙ୍କେ 91 ପଇସା, ଅଏଲ୍ 5 ଗ୍ରାମ, ଭେଜିଟେବୁଲ୍ 60 ଗ୍ରାମ, ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ, ଫୁଏଲ୍ 0 76 ପଇସା। ଏତିକି ସେମ୍। ସେଇଭଳିଆ ଥର୍ସଡେରେ ବି ରାଇସ୍ 100 ଗ୍ରାମ, ଡାଲି 25 ଗ୍ରାମ, ଅଏଲ୍ 5 ଗ୍ରାମ, ଭେଜିଟେବୁଲ୍ 60 ଗ୍ରାମ, ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଗୋଟେ। ତ ଏଇଭଳି ଆପଣଙ୍କର କାଲକୁଲେସନ୍ ପ୍ରତିଦିନ କରିଦେବେ ଏବଂ ଲାଷ୍ଟକୁ ଆଭରେଜ୍ ଯେଉଁଟାକି ରେସନ୍ କଷ୍ଟ ରହିଛି 11 ଟଙ୍କା 15ରେ ହିସାବ କରିବେ। ତାପରେ ରିଟର୍ଣ୍ଣ କେମିତି ଦେବେ ଦେଖନ୍ତୁ। ଏଇଭଳି ଫର୍ମାଟ୍ ରହିଛି, ଏଇ ଫର୍ମାଟ୍ରେ ଆପଣ ରିଟର୍ଣ୍ଣ ଦେବେ। Mid day meal scheme, name of the school, GP, school code, month, year ଲେଖିଦେଲେ। ଏଇଠି meals available status, number of school days during the month, ଏଇ ମାସରେ କେତେ ଦିନ ୱାର୍କିଂ ଡେଜ୍ ଅଛି, 8 ଦିନ। ପ୍ରାଇମେରୀ ବି 8 ଦିନ। ଆକ୍ଚୁଆଲ୍ ନମ୍ବର ଅଫ୍ ମିଲ୍ କେତେ ସର୍ଭ ହେଇଛି? 8 ଦିନ ମିଲ୍ ସର୍ଭ ହେଇଛି, ପ୍ରାଇମେରୀ ବି 8 ଦିନ। ତ ବାଲବାଟିକାରେ 61ଟି ମିଲ୍ ହେଇଛି, ପ୍ରାଇମେରୀ 539ଟି ମିଲ୍ ହେଇଛି। ତାପରେ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଆଣ୍ଡ ବେନିଫିସିଆରୀ, ଆପଣଙ୍କର ଏନରୋଲମେଣ୍ଟ ଫିଗରଟି ଲେଖିଦେବେ, ଏସ୍ ସି କେତେ ପିଲା, ଏସ୍ ଟି କେତେ, ଅଦର କେତେ, କେତେ ଜଣ ଖାଇଛନ୍ତି, ତାର ଡିଟେଲ୍ସ 61 ଆଉ 539 ଲେଖିଦେବେ। ଏଇଠି କୁକିଂ ଯେଉଁ ଲେଖୁଛନ୍ତି, MDM fund details ବାଲବାଟିକାରେ ମାଇନସ୍ରେ କରିବେ, ଯେହେତୁ ଗତ ମାସ ମାଇନସ୍ରେ ଦେଇଥିଲେ, କାହିଁକିନା ବାଲବାଟିକା ପାଇଁ ସେମିତି ସେପାରେଟ୍ ପଇସା ଆସୁନାହିଁ। ମାଇନସ୍ ଓପନିଂ ବାଲାନ୍ସ ଏତିକି ଥିଲା, ଏ ମାସର ଖର୍ଚ୍ଚ 11 ଟଙ୍କା 15 ପଇସା ଲେଖା 61 ଗୁଣନ କରିଦେଲେ 680 ହେଉଛି। ତ 680 ଟଙ୍କା ହେଲା ବାଲବାଟିକା ପାଇଁ। କ୍ଲୋଜିଂ ବାଲାନ୍ସ ଦୁଇଟାକୁ ମିଶାଇ ଦେଇକି ମାଇନସ୍ କରିଦେବେ। ସେଭଳି ପ୍ରାଇମେରୀର ଏକ୍ସପେଣ୍ଡିଚର ଡ୍ୟୁରିଂ ମନ୍ଥ ରହିଛି 539 ଗୁଣନ 11 ଟଙ୍କା 15 ପଇସା କରିଦେଲି, 6010 ପଇସା। କେତେ ଓପନିଂ ବାଲାନ୍ସ ଥିଲା ତାକୁ ଆପଣଙ୍କର ମାଇନସ୍ କରିଦେବେ, ଯେତିକି ରହିଲା କ୍ଲୋଜିଂ ବାଲାନ୍ସ। ସେଇଭଳିଆ ରାଇସ୍ରେ କ'ଣ କରିବେ ନା ବାଲବାଟିକା ଗତ ମାସ କେତେ ଖାଇଥିଲେ, ଏ ମାସ କେତେ ଖର୍ଚ୍ଚ ହେଇଛି, ରାଇସ୍ କ୍ଲୋଜିଂ କେତେ ରହିଲା, ଦୁଇଟାକୁ ମାଇନସ୍ କରିଦେବେ, ଯେତିକି ବାହାରିବ ସେତିକି। ପ୍ରାଇମେରୀ ସେଇଭଳିଆ ରାଇସ୍ ଓପନିଂ କେତେ ଥିଲା, ରିସିପ୍ଟ ଯଦି ହେଇଥିବ ଲେଖିବେ, ଏକ୍ସପେଣ୍ଡିଚର କେତେ ହେଇଥିଲା, କ୍ଲୋଜିଂ କେତେ ହେଲା, ଏତିକି ଆପଣଙ୍କର କରିଦେବେ। ତାପରେ ଭିଜିଟର୍ସ ଯାହା ଅଛି ତାକୁ ଦେଇଦେବେ ଆଉ କୁକ୍ କମ୍ ହେଲ୍ପରଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ, ତାପରେ ସାଇନ୍ କରି ଦେଇଦେବେ। ଇଏ ଚିଠି ଯେଉଁ ଆପଣଙ୍କର ଆଭରେଜ୍ ଯେଉଁ ଚିଠି, ଏଇ ଚିଠିଟା ହେଇଥିଲା, ଏଇ ଚିଠି ମୂଳେ ଆପଣଙ୍କର ଆଭରେଜ୍ ହେଉଛି, ଯେଉଁଟାକି 11 ଟଙ୍କା 15 ପଇସା ରହିଛି ପ୍ରାଇମେରୀ ପାଇଁ, 14 ଟଙ୍କା 74 ପଇସା ରହିଛି ଅପର ପ୍ରାଇମେରୀ ପାଇଁ। ଏଇଭଳି ଆପଣମାନେ ହିସାବ କରି ରିଟର୍ଣ୍ଣ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।